ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଇଭିନିଂ ସ୍ନାକ୍ସର ରେସିପି। ଏଇଟାକୁ ଆପଣମାନେ ଚା ସହିତ ଖାଇପାରିବେ, ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ। ଆପଣମାନଙ୍କୁ ମୁଁ ତା'ର ସାଉଣ୍ଡଟା ଶୁଣେଇ ଦେଉଛି। ଉପରୁ ହାଲକା ଫୁଲକା କ୍ରିସ୍ପି ଆଉ ଭିତରୁ ସୁପର ସଫ୍ଟ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ଆଉ ଏଇଟାକୁ ଆପଣମାନେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଆଉ ଛୋଟ ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ, ସେମାନଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ ରେସିପିଟିକୁ ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା ଆଜିର ରେସିପି।
ମୁଁ ଏଠି ଦୁଇଟା କଞ୍ଚା ଆଳୁ ନେଇଛି ଆଉ ଆଳୁକୁ ଭଲ ଭାବେ ଚୋପା ଛଡ଼େଇକି ତାକୁ ଧୋଇକି ନେଇ ଆସିଛି ଆଉ ତାକୁ ଏଇଭଳି ଭାବେ ମିଡ଼ିୟମ୍ ସାଇଜ୍ରେ କାଟି ନେଉଛି। ଏବେ ଦେଖନ୍ତୁ, ଗୋଟେ ଫୁଲ୍ ବାଉଲ୍ ମୁଁ ଏଠି ଆଳୁ ନେଇଛି। ଆଳୁକୁ ଗୋଟେ ମିକ୍ସିଂ ଜାର୍ରେ ନେଇ ନେଉଛି। ଗୋଟେ ପିଆଜକୁ ଚପ୍ କରିକି ନେଇ ନେଇଛି, ଚାରିଟା ରସୁଣ ନେଇଛି, ପିଆଜର ଗ୍ରୀନ୍ ପାର୍ଟଟା ନେଇ ନେଉଛି, ଖଣ୍ଡେ ଅଦା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ସେମ୍ ବାଉଲରେ ମାପିକି ମୁଁ ଗୋଟେ ବାଉଲ ସୁଜି ନେଇଛି। ସୁଜିକୁ ମଧ୍ୟ ସେଇ ମିକ୍ସିଂ ଜାର୍ରେ ନେଇ ନେଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି କେମିତିକା ଅଛି, ଏଇଭଳିଆ ସ୍ମୁଥ୍ ଅଛି। ତାପରେ କଢ଼େଇ ବସେଇ ନେଇଛି। ତେଲ ଗୋଟେ ଚାମଚ ମୁଁ ପକାଇ ନେଇଛି, ହାଫ୍ ଛୋଟ ଚାମଚ ଜିରା, ଗୋଟେ ଚାମଚ ଧଳା ରାଶି ପକାଇ ନେଇଛି ଆଉ ଗୋଟେ ପିଞ୍ଚ ମୁଁ ଏଠି ହେଙ୍ଗୁ ପକାଇ ନେଇଛି। ସବୁକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେମ୍ ବାଉଲରେ ମାପିକି ମୁଁ ଗୋଟେ ବାଉଲ ପାଣି ନେଇ ନେଇଛି ଆଉ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଦେବା। ତାପରେ ହାଫ୍ ଛୋଟ ଚାମଚ ମୁଁ ଏଠି ଚିଲି ଫ୍ଲେକ୍ସ ପକାଇ ନେଇଛି। ଗୋଟେ କଞ୍ଚା ଲଙ୍କା ପକାଇଥିଲି, ଏବେ ହାଫ୍ ଛୋଟ ଚାମଚ ଚିଲି ଫ୍ଲେକ୍ସ ପକାଇ ନେଉଛି। ହାଫ୍ ଛୋଟ ଚାମଚ ମୁଁ ଏଠି ଗୋଲମରିଚ ଗୁଣ୍ଡ ପକାଉଛି। ହାଫ୍ ଛୋଟ ଚାମଚ ଜୁଆଣି ପକାଇ ନେଉଛି ହାତରେ ଘଷିକି। ତାପରେ ଚଟପଟା ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଫାଳେ ଲେମ୍ବୁର ରସ ସେଥିରେ ପକାଇ ନେଉଛି। ତାପରେ ମୁଁ ଯେଉଁ ବେଟରଟା ରଖିଥିଲି ତାକୁ ପକାଇ ନେଉଛି ଆଉ ବେଟରକୁ ପକାଇକି ପାଣି ସହିତ ଭଲ ଭାବେ ମିକ୍ସ କରିବା ଆଉ ତାକୁ ଲୋ ଫ୍ଲେମ୍ରେ ରଖିକି କୁକ୍ କରିବା। ହାଫ୍ ଛୋଟ ଚାମଚ ମୁଁ ଏଠି ଲୁଣ ପକାଇ ନେଉଛି। ଲୁଣକୁ ମଧ୍ୟ ବ୍ୟାଟର ସହିତ ଭଲ ଭାବେ ମିକ୍ସ କରିନେବା ଆଉ ମିକ୍ସ କରିକି ତାକୁ ଲୋ ଫ୍ଲେମ୍ରେ ରଖିକି କୁକ୍ କରିବା, ଯେତେ ପର୍ଯ୍ୟନ୍ତ ସେଇଟା ଗୋଟେ do ଟାଇପ୍ର ନ ବନିଛି। ଏବେ ଦେଖନ୍ତୁ, do ଟାଇପ୍ର ସେଇଟା ବନିଗଲାଣି, କଢ଼େଇରୁ ବି ତଳୁ ଛାଡ଼ିଲାଣି। ତ ଏବେ ଏଇଟା ହେଇଯାଇଛି। ଲାଷ୍ଟରେ ମୁଁ କିଛିଟା ଧନିଆ ପତ୍ର ପକାଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି। ଡୋଟା ଏବେ ରେଡ଼ି ହେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ତାପରେ ସ୍ନାକ୍ସ ବନେଇବା। ଏବେ ଦେଖନ୍ତୁ, ହାଲକା ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି ଆଉ ଅଟା ଦଳିଲା ପରି ତାକୁ ମୁଁ ଦଳି ନେଉଛି। ତାକୁ ଭଲ ଭାବେ ଦଳିକି ସ୍ମୁଥ୍ କରିନେବା। ଭଲ ଭାବେ ତାକୁ ସ୍ମୁଥଲି ଦଳି ସାରିବା ପରେ ମୁଁ ତାକୁ ଦେଖନ୍ତୁ ଚାରିଟା ପାର୍ଟରେ ମୁଁ ଡିଭାଇଡ଼ କରିନେଉଛି। ଦେଖନ୍ତୁ, ଚାରିଟା ପାର୍ଟରେ ଡିଭାଇଡ଼ କରିସାରିଲା ପରେ ମୁଁ ପ୍ରତ୍ୟେକ ଗୁଳାକୁ ଗୋଲ ଟାଇପ୍ର ମୁଁ କରିନେଉଛି। ଏବେ ଗୁଳା ସବୁ ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଅଳ୍ପ ଟିକେ ମୁଁ ରିଫାଇନ୍ ତେଲ ନେଇ ନେଇଛି ଆଉ ଚାକୁରେ ମୁଁ ତାକୁ ରିଫାଇନ୍ ତେଲଟା ଲଗେଇ ନେଉଛି ଆଉ ବେଲଣା ବାଡ଼ିରେ ମଧ୍ୟ ଲଗେଇ ନେଇଛି ଆଉ ଯେଉଁ କିଚେନ୍ ବୋର୍ଡ଼ରେ ମଧ୍ୟ ଚାରିପଟେ ସାଇଡ଼୍ରେ ମୁଁ ତେଲଟାକୁ ଭଲ ଭାବେ ସ୍ପ୍ରେଡ଼୍ କରିନେଇଛି। ଆଉ ଗୋଟେ ଗୁଳାକୁ ଆଣିକି ରୁଟି ବେଲିଲା ପରି ମୁଁ ତାକୁ ବେଲି ନେଉଛି। ଆଉ ଏଇଟାକୁ ବେଶୀ ପତଳା କରିକି ବେଲିବେନି, ମୋଟା କରିକି ବେଲିବେ। ମୋଟା କରିକି ବେଲିଲେ ସ୍ନାକ୍ସଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ପାର୍ଟଟା ଅଛି, ତାକୁ ଚାକୁ ସାହାଯ୍ୟରେ କାଟିକି ବାହାର କରିନେଉଛି, ଆକୁ ପରେ ୟୁଜ୍ କରିପାରିବା। ତାପରେ ଦେଖନ୍ତୁ, ଯେଉଁ କାଟିଥିଲି ତାର ମଝିରେ ଏଇଭଳି ଭାବେ ଗୋଟେ କଟ୍ ଲଗେଇ ନେଉଛି ଆଉ ପଟ ଆରପଟ ସାଇଡ଼୍ରେ ମଧ୍ୟ କଟ୍ ଲଗେଇ ନେଉଛି। ତାକୁ ଟ୍ରାଙ୍ଗେଲ୍ ସେପ୍ରେ ମୁଁ ଦେଖନ୍ତୁ କାଟି ନେଇଛି। ତାର ଥିକନେସ୍ଟା ଏଇଭଳିଆ ଅଛି। ତ ଆଉ ଗୋଟେ ଗୁଳାକୁ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ରୁଟି ଟାଇପ୍ର ଦେଖନ୍ତୁ ମୁଁ ବେଲି ନେଇଛି ଆଉ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ପାର୍ଟଟା ଅଛି, ତାକୁ ମଧ୍ୟ ଏଇଭଳି ଭାବେ କାଟି ନେଇଛି, ବାହାର କରି ନେଇଛି। ମଝିରେ ମୁଁ ଦୁଇଟା କଟ୍ ଲଗେଇ ନେଉଛି। ଯେହେତୁ ଟ୍ରାଙ୍ଗେଲ୍ ସେପ୍ର ମୁଁ ସ୍ନାକ୍ସଟା ବନେଇମି, ତ ମଝିରେ ଦୁଇଟା କଟ୍ ଲଗେଇକି ତାକୁ ଟ୍ରାଙ୍ଗେଲ୍ ସେପ୍ରେ ଦେଖନ୍ତୁ କାଟି ନେଇଛି। ଏବେ ସବୁ ଏଇ ପ୍ରୋସେସ୍ରେ ସବୁ ଟ୍ରାଙ୍ଗେଲ୍କୁ କାଟି ନେବା। ତାର ଥିକନେସ୍ ଏଇଭଳିଆ ଅଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ସବୁକୁ ମୁଁ ରେଡ଼ି କରିନେଇଛି। ଆକୁ ଏଇଭଳି ଭାବେ କାଟିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଆପଣମାନେ ଫ୍ରିଜ୍ରେ ରଖିପାରିବେ। ଯେତେବେଳେ ବି ଆପଣଙ୍କର କୌଣସି ଗେଷ୍ଟ ଆସିବାର ଥିବ ବା ପିଲାଙ୍କୁ ଲଞ୍ଚ ବକ୍ସ ଦେବାର ଥିବ, ତାକୁ ବାହାର କରିକି ଫ୍ରାଏ କରିକି ଦେଇପାରିବେ। ଏବେ ଦେଖନ୍ତୁ, କଢ଼େଇରେ ମୁଁ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ଯେଉଁ ଟ୍ରାଙ୍ଗେଲ୍ ଗୁଡ଼ା ରଖିଥିଲି ତାକୁ ପକାଇ ନେଇଛି ଆଉ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିବା।
ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ସେଇଟା ପୋଡ଼ିଯିବ, ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ଇଏ ବହୁତ ବଢ଼ିଆ କଲର୍ ଆସିଯାଇଛି, ଏଇଟା ଏବେ ହେଇଯାଇଛି। ତ ଏଇ ପ୍ରୋସେସ୍ରେ ସବୁ ଟ୍ରାଙ୍ଗେଲକୁ ଛାଣି ନେବା। ଆଉ ଆପଣମାନେ ୟାକୁ ଷ୍ଟୋର୍ କରିକି ରଖିପାରିବେ ଆଉ ଛୋଟ ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ। ସେମାନଙ୍କୁ ବହୁତ ଭଲ ଲାଗିବ ଏଇଭଳିଆ ଟ୍ରାଙ୍ଗେଲ୍ ଖାଇବା ପାଇଁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।